ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. Video ବନେଇବାର କାରଣ ଏଇକି ଯେ ଆପଣମାନେ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ହେଲେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇଏ ଚନ୍ଦକା କୁଜିମହଲ। ସେଥିପାଇଁ ଗୋଟେ ଭିଡ଼ିଓ ବନେଇଲି ଆଜି। ଭାବୁଛି ଭିଡ଼ିଓ ବନେଇଦେବି ଗୋଟେ, ସାଙ୍ଗମାନଙ୍କୁ କହିବି କିଛି। ତେଣୁକରି ଆପଣମାନଙ୍କୁ ପ୍ଲିଜ୍ ଅନୁରୋଧ ରହିଲା ମୋ ତରଫରୁ, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। କାଲି ଯାଇଥିଲୁ ଗୋଟେ ଡ୍ୟାମ୍କୁ, ଆସିଥିଲେ ଆମ ଗାଁ ପିଲା, ଆଉ ଭିଡ଼ିଓ ବନେଇ ହେଲାନି ସେଠି, କାହିଁକିନା ରାତି ହେଇଯାଇଥିଲା। ଏଠି ଆମେ ରହୁଛୁ, ସେଇପଟ ସାଇଡ଼୍ ଯେଉଁ ଘରେ ଆମେ ରହୁଛୁ, ସେପଟ ସାଇଡ଼୍ ଦେଖାଯାଉଛି ମୋ ବ୍ୟାକ୍ ସାଇଡ଼୍ରେ ଘର, ସେଇଠି ଆମେ ରହୁଛୁ। ଇଏ ହେଉଛି ସେଇ ଫାର୍ମ ହାଉସ୍ ମାଲିକଙ୍କର। ଏଠି ସବୁ ଆମ୍ବ ଗଛ ହେରିକା ଲାଗିଛି, ଦେଖିପାରୁଥିବେ। ଏ ଫାର୍ମ ହାଉସ୍ ଭିତରେ ଏସବୁ ଆମ୍ବ ଗଛ ଲାଗିଛି। ପଛପଟେ ଦେଖିପାରୁଥିବେ, ସବୁ ପୁରା ଆମ୍ବ ଗଛ। ଏପଟେ ଏ ଗୋଟେ ବଉଳ କୋଳି ଗଛ ଲାଗିଛି ଏବେ ଆସିକି। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି ଏଇନୁକା ମୁଁ। ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ। ଗୋଟେ ବଉଳ କୋଳି ଗଛ ଲାଗିଛି, ଏବେ ଲାଗିଛି, ଫିର ବି ଫଳ ଆସିଗଲାଣି, ଦେଖିପାରୁଥିବେ। ଫୁଲ ବି ହେଲାଣି, ଫୁଲ ହେଇଯାଇଛି। ମାଲିକଙ୍କର ଫାର୍ମ ହାଉସ୍। ଏଠି ଗୋଟେ ବଉଳ କୋଳି ଗଛ ଲାଗିଛି ଆଉ ଆମ୍ବ ଗଛ ଲାଗିଛି, ଦେଖିପାରୁଥିବେ। ସବୁ ହାଇବ୍ରିଡ୍ ଆମ୍ବ। ଏ ବର୍ଷ ଆସିଥିଲା କିନ୍ତୁ ଅଳ୍ପ ଅଳ୍ପ, ଆସନ୍ତାକୁ ବହୁତ ଆସିବ। ପୁରା ଜଙ୍ଗଲ ହେଇଯାଉଛି, ଭିତରେ ଯିବା ପାଇଁ ଡର ଲାଗୁଛି। ଆଉ ଭିତରେ ବାଇଗଣ ଲଗେଇଛି ମୁଁ, ଭେଣ୍ଡି ବି ଲଗେଇଛି। ଦେଖାଉଛି ଯାଇକି ଆପଣଙ୍କୁ। ଏ ଦେଖିପାରୁଥିବେ ଭେଣ୍ଡି ଗଛ, ସବୁ ଭେଣ୍ଡି ଲାଗିଛି, ଖତ ବି ଦିଆଯାଇଛି। ଏଠି ଭେଣ୍ଡି ଲାଗିଛି। ଆଉ ଏଠି ତଳି ପଡ଼ିଛି, ଦେଖିପାରୁଥିବେ। ଇଏ ହେଉଛି ମେଞ୍ଜୁଆତି ତଳି, ଯୋଉ ଝିଅମାନେ ଲଗାନ୍ତି ମେଞ୍ଜୁଆତି। ଆଉ ଇଏ ହେଉଛି ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ତଳି ପଡ଼ିଛି ଏଠି ଆମର। ଆଉ ଟିକେ ଟିକେ ବଡ଼ ହେଲେ ସବୁ ଲାଗିବ, ବର୍ଷା ଦିନେ ସୁନ୍ଦର ଲାଗିବ। ଇଏ ଦେଖିପାରୁଥିବେ, ସ୍ପେଶାଲ ବାଇଗଣ ଲାଗିଛି, ଆମେ ଲଗେଇଛୁ ଏଠି ବାଇଗଣ। ବାଇଗଣ ମେଡ଼ିସିନ ପକେଇବା ପାଇଁ ପଡ଼ିବ। ଏଠି ବି ବାଇଗଣ। ଏଠି ବର୍ତ୍ତମାନ ଦେଖିପାରୁଥିବେ, ବାଇଗଣ ସବୁ ଗଛ ବଡ଼ ବଡ଼ ହେଇଗଲାଣି। ଏଇଠି ବର୍ଷା ହେଲେ ପୁରା ବଡ଼ ବଡ଼ ହେଇଗଲାଣି। ଏବେ ଦେଖନ୍ତୁ, ଗୋଟେ ଆମ୍ବ ଗଛ, 12 ମାସିଆ ଆମ୍ବ। ସେଟାକୁ ପରିଷ୍କାର ସଫା କରୁଛନ୍ତି। ଆମ୍ବ ଅଛି କି ନାହିଁ କହିପାରିବିନି। ଆମ୍ବ ତ ଦେଖାଯାଉନି। ଦେଖିପାରୁଥିବେ, ଶୁଖିଛି ମାନେ ଏବେ ଶୁଖିଛି, ମାନେ ରିସେଣ୍ଟଲି ମିଳିଗଲା ଗୋଟାଏ ଆମ୍ବ ବର୍ତ୍ତମାନ, ଦେଖିପାରୁଥିବେ। ଗୋଟାଏ କ'ଣ, ତିନିଟା ଚାରିଟା ଆମ୍ବ ଏଇଠି ଅଛି, ଦେଖିପାରୁଥିବେ। ଇଏ ହେଉଛି ଆମ୍ବ ବାରମାସୀ ଗଛ। ବଉଳ ବି ଆସିଛି ଆଉ ଛୋଟ ଛୋଟ ବି ଆମ୍ବ ହେଇଛି। ବହୁତ ଆମ୍ବ ଅଛି। ମୁଁ କ'ଣ କହୁଥିଲି ଗୋଟେ ମିଳିଗଲା ବୋଲି। ଏ ଦେଖିପାରୁଥିବେ, ବଉଳ ବି ଆସୁଛି ଉପରେ ଆଉ ସେପଟେ ବି ଭିତର ପଟେ ଏଇଠି ବି ବଉଳ ଆସିଛି, ଚଣା ବି ହେଇଛି ଛୋଟ ଛୋଟ। ଏପଟେ ଏଇଠି ହେଇଗଲାଣି ଟୋଟାଲି ଆମ୍ବ, ଏଗୁଡ଼ାକ ହେଇଗଲାଣି ଆମ୍ବ। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଛୋଟ ପରିବା ଗାର୍ଡ଼େନ୍ କରାହେଇଛି। ଏଠି ଲଙ୍କା ଲାଗିଛି, ଲଙ୍କା ଗଛ ଛୋଟ ଛୋଟ ହେଇଛି, ଏଠି ଲାଗିଛି। ଆଉ ଏଠି ଗଙ୍ଗଶିଉଳି ଗଛ ଗୋଟେ ଲାଗିଛି। ଏଠି ଦୁଇଟା ଥୁଆ ହେଇଛି, ଲଗେଇବି କୋଉଠି ଆଉ ଦେଖିକି। ଏ ଭଣ୍ଡା ଗଛ, ଭଣ୍ଡା ବି ଆସୁଛି। ଏ ଝୁଲଣ ଲାଗିଛି ଏବେ, ଝୁଲଣ ଗଛ ଏଇଟା ଗୋଟେ, ଏଇଟା ଗୋଟେ, ଏତିକ ତ ବହୁତ ହବ। ଇଏ କାକୁଡ଼ି, ଇଏ ବି କାକୁଡ଼ି, ଇଏ କାକୁଡ଼ି, ଇଏ ବି କାକୁଡ଼ି। ଇଏ ଗୋଟେ କଖାରୁ ଗଛ ଲାଗିଛି।
ଫୁଲ ଆସିଛି। ଇଏ ଆଲୋଭେରା ଗଛ, ଇଏ ପୋଇ ଗଛ, ନାଲି ପୋଇ ଲାଗିଛି। ଏଠି ବି ଧଳା ପୋଇ, ଏଠି ବି ବାଇଗଣ ଲାଗିଛି। ଟମାଟୋ କିଲୋ ତ 120 ଟଙ୍କା ବର୍ତ୍ତମାନ। ଟମାଟୋ ଗଛ ଲାଗିଛି ଏଠି ଆମର। ଏଠି ବି ଦେଖିପାରୁଥିବେ ଲାଗିଛି ଝୁଲଣ ଗଛ, ଆଉ କଖାରୁ ଗଛ ଉଠିଛି ସବୁ। ଟଗର ଗଛ ଏପଟେ ଲାଗିଛି, ମରିଯାଇଛି, ଦେଖିବା ହେଉଛି କି ନାହିଁ। ଆଉ ସାଙ୍ଗମାନେ ଦେଖିଲେ ତ, ଇଏ ହେଉଛି ଦୁନିଆ ଆମର। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ, ଦେଖିକି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।